ମୋ ବର୍ଥଡେ ତ ଯିବା, ବର୍ଥଡେ ପାଇଁ ସପିଂ କରିବା ଆଉ ରାକ୍ଷୀ ମଧ୍ୟ ନେଇକି ଆସିବା। କାହିଁକି ତୁ ଆସେ ରେ କି ନେଇଯିବ ତତେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍ କହିବାକୁ ଯାଉଥିଲି। ତ ଆପଣଙ୍କୁ ଗୋଟେ ବ୍ଲଗକୁ, ସୁନ୍ଦର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ମୁଁ ଝାଳ ନାଳ ହେଇକି ରହିଛି, ଦେଖିପାରୁଥିବେ। ତ କ୍ୟାମେରା କ୍ଲାରିଟି ଏତେ ଠିକ୍ ନାହିଁ, ବାକି ଫ୍ରଣ୍ଟରଟା ଟିକେ ଠିକ୍ ହେଇକି ଆସିଛି କହିବିନି। ବାକି ଦେଖନ୍ତୁ, ଆଉ ଧୁନ୍ଦଲା ହେଲାଣି, ଭିଡ଼ିଓ କଲା ବେଳକୁ ଧୁନ୍ଦଲା ହେଇଗଲାଣି। ତ ନେଇକି ତ ଦେଖିବାକୁ ପଡ଼ିବ। ଏବେ ଯାଇ ଯେତେବେଳେ ଯାଇ ଭିଡ଼ିଓ କରୁନଥିଲି, ସେତେ ଯାଇ ଠିକ୍ ଥିଲା। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁ କରୁ ହିଁ ଧୁନ୍ଦଲା ହେବାକୁ ଆସିଲାଣି। ତ ଯିବି ମାର୍କେଟକୁ, ଫୋନ୍ର କ'ଣ ହେବ ପୁରା ଦେଖିବା, ଯାଇକି ନେଇକି ଆସିବା। ଆପଣ ଦେଖିଲା ବେଳକୁ ମୋର ବର୍ଥଡେ କାଲିକି ମୋର ଜାଣିଛନ୍ତି, 29 ଅଗଷ୍ଟରେ ମୋ ବର୍ଥଡେ। ତ ଯିବା, ବର୍ଥଡେ ପାଇଁ ସପିଂ କରିବା ଆଉ ରାକ୍ଷୀ ମଧ୍ୟ ନେଇକି ଆସିବା, କାହିଁକି ତା ପରଦିନ ରାକ୍ଷୀ। ହଁ, ଆପଣମାନେ କହିବେ ରାକ୍ଷୀ ଆପଣ 30 ତାରିଖରେ ମନାଉଛନ୍ତି ନା 31 ତାରିଖରେ ରାକ୍ଷୀ ବାନ୍ଧୁଛନ୍ତି? ମାନେ 30 ତାରିଖରେ ରକ୍ଷାବନ୍ଧନ ହେବ, ମାନେ ପୂଜା ହେବ, କିନ୍ତୁ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି କାହିଁକିନା ଭଦ୍ରାକାଲ କହିକି କ'ଣ ଲାଗୁଛି। ବାକି ଆପଣମାନେ କହିବେ ମୋତେ ନିହାତି ଭାବରେ, ଆପଣମାନେ ମନାଉଛନ୍ତି ନା ନାହିଁ ସେଇଦିନ। ଆଉ ରହିଲା କ'ଣ କହୁଥିଲି, ହଁ, ରାକ୍ଷୀ ମଧ୍ୟ କିଣିକି ନେଇକି ଆସିବା। ଆଉ ମୋର କାହ୍ନା ପାଇଁ, ମାନେ ଏଇ କାହ୍ନା ପାଇଁ ତ ନେଇକି ଆସିବି, ମୋର ବାଲଗୋପାଲ ପାଇଁ ଯେଉଁ ମୁଁ ଘରେ ରଖିଛି ତାଙ୍କ ପାଇଁ ମଧ୍ୟ ଡ୍ରେସ୍ ନେଇକି ଆସିବି। ଆପଣମାନଙ୍କୁ ଆଗକୁ ସେ ଷ୍ଟୋରି କହିବି, କିନ୍ତୁ ଏସବୁ ସପିଂ କରିକି ଯାଇକି ଆସିବି। ରକ୍ଷାବନ୍ଧନକୁ ମୁଁ ରହୁନି ଘରେ, ତ ସରି, ରକ୍ଷାବନ୍ଧନକୁ କହୁଛି, ଦେଖନ୍ତୁ, ଜନ୍ମାଷ୍ଟମୀରେ ରହୁନି ଘରେ। ସେଥିଲାଗି ମୁଁ ଏବେଠୁ ହିଁ ପିଲାମାନଙ୍କୁ ଟିକେ ସାଜସଜା କରିଦେବି। ମାନେ କ'ଣ କହିଲେ, ଆକୁ କୃଷ୍ଣ, ତାକୁ ରାଧା ବନେଇକିନା। ଆପଣମାନେ ଜାଣିଛନ୍ତି, ମୁଁ ପ୍ରତିବର୍ଷ କିଛି ନା କିଛି ମେମୋରି ସେଟ୍ କରେ, ପିଲାମାନଙ୍କୁ ବଡ଼ ହେଲେ ଦେଖିବେ କହିକି। ତ ସେଥିପାଇଁ ନେଇକି ଆସିବା ଯାଇକି। ତ କହି ରଖିବି, ଆଡ଼ଜଷ୍ଟ କରନ୍ତୁ, ମୁଁ ଯାଇ ଦେଖେଇକି ଆସେ କ'ଣ ହେଉଛି କ'ଣ ନାହିଁ ଦେଖ ଜଣାପଡ଼ିବ। ଆଉ ପ୍ଲିଜ୍ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ କମେଣ୍ଟ ସେକ୍ସନରେ, ମୋର ଜନ୍ମଦିନ କେମିତି ଭଲରେ ଭଲରେ ବିତୁ, ଏମିତି ନ ବିତୁ ଧୁନ୍ଦଲା ଟାଇପ୍ ରହିକି। ତ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁରା ଝାଳରେ ଗାଧଉଛି, ଖରାରେ ଶୁଖେଇଲି, ବହୁତ ସମୟ ଟ୍ରାଏ କଲି, ଏପଟେ ସେପଟେ ଏପଟେ ସେପଟେ ହେଇକି ହିଁ ଆକୁ ଖୁଆଇଲି, ଆକୁ ଡ୍ରେସ୍ ପିନ୍ଧେଇକି, ଆକୁ ରେଡ଼ି କରିକି ଆକୁ ନେବାକୁ ବାହାରିଲିଣି ଏବେ ମାର୍କେଟ ଯିବାକୁ। ତ ଦେଖିପାରୁଥିବେ, ପୁରା ଝାଳରେ ପୁରା ଗାଧେଇକି ରହିଛି ହେଲା। ତ ଚାଲନ୍ତୁ ଯିବା ମାର୍କେଟ। ତ ସାଙ୍ଗମାନେ, ଏଠି ମୁଁ ଆଉଥରେ ଚେକ୍ କରିବା ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟିଂରେ ଏକା କ୍ଲିୟର ଥିଲା, ମୁଁ ଯେତେବେଳେ ଭିଡ଼ିଓ କରି କରି ଯାଉଛି ସେ ଧୁନ୍ଦଲା ହେଇଯାଉଛି। ତ ନ ଦେଖିଲେ ତ ହେବନି। ମୁଁ ଷ୍ଟାର୍ଟିଂରେ ଦେଖନ୍ତୁ ଯେମିତି କରିଥିଲି, ଏବେ ଏ ଡ୍ରେସଟା ଚେଞ୍ଜ କଲା ପରେ କ୍ଲିୟର ଥିଲା, ଏବେ ଆଉଥରେ ଧୁନ୍ଦଲା। ସୋନାଲିକୁ ମଧ୍ୟ ଡାକିଛି ମୁଁ, ତ ସପିଂ କରିବାର ଅଛି, ଆଉ ତା ସହିତ ରାକ୍ଷୀ ସପିଂ କରିବୁ, ତାପରେ ବର୍ଥଡେ ପାଇଁ ମଧ୍ୟ ଆସି କହିଲି, ତ ଆସିଛି। ତ ସେ ଆସିଛି ମାର୍କେଟକୁ, ବସ୍ରେ ଆସିଛି ଘରୁ। ମୁଁ ମଧ୍ୟ ବାହାରିଲି ଏଠୁ, କିନ୍ତୁ ମୋ ଫୋନ୍ର ହାଲତ ଦେଖିପାରୁଥିବେ। କିନ୍ତୁ ଆଗରୁ ଟିକେ ସୁଧାର ଆସିଛି। ସୁଧାର ମାନେ କ'ଣ କହିଲେ, ପାଣି ତ ପଶିଗଲା, ଆଉ ଗୋଟେ ଫୋନ୍ରେ ଅଭ୍ୟାସ ଯଦି ଆଉ ସେ ଅରିଜିନାଲିଟି ରୁହେନି। ତ ସୋନାଲି ଏବେ ଏଇଠି ଆସିଗଲାଣି, ମୁଁ ତ ତାକୁ ଦେଖାଉଥିଲି, ଦେଖେ ଏବେ କ୍ଲିୟର ଆସୁଛି। ଯେତେବେଳେ ମୁଁ ଭିଡ଼ିଓ କରି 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 ଯାଉଛି, ସେ ଧୁନ୍ଦଲା ହେଇ ପଳାଉଛି, ତାକୁ ସେଇ କଥାଟା ହିଁ କହୁଥିଲି। ଫ୍ରଣ୍ଟ କ୍ୟାମେରାର ହାଲତଟା ଏମିତି ଅଛି, କିନ୍ତୁ ବ୍ୟାକ୍ କ୍ୟାମେରାର ହାଲତଟା ଟିକେ ଇଏ ହେଇଯାଇଛି। ଆପଣ ଲାଷ୍ଟକୁ କହିବେ କି କ୍ଲାରିଟି ଅଛି ନା ଆଗ ଭଳି ନା ଖରାପ ହେଇଗଲା, କହିବେ। ଏବେ ତ ବଜେଟ୍ ନାହିଁ, ଦେଖିବା। ମାନେ ମୋତେ ଗୋଟେ ଭଲ ଫୋନ୍ଟି ଦରକାର, ଯେଉଁଟାକି ଭିଡ଼ିଓ ପାଇଁ ମୁଁ କରିବି କହିକି। ଏମିତି ସେମିତି ଫୋନ୍ ଆଉଥରେ ଏବେ ଆଣିବିନି। ମାନେ ଭଲ ଫୋନ୍ଟି ଯାହା ବି ହେଉ ଏବେ ନେଇକି ଆସିବି, ଯେଉଁଟାକି କ୍ୟାମେରାର ତା'ର ବେଷ୍ଟ ଥିବ। ସେଇଟା ପାଇଁ କହିକି ମୁଁ ଏବେ ଟିକେ ପଛଘୁଞ୍ଚା ଦେଉଛି, ନଚେତ ଆଣି ଦେଇଥାନ୍ତି 30,000 ଟଙ୍କା ଏମିତି ଭିତରେ ହେଇଥିଲେ। କିନ୍ତୁ ଆଉ ଟିକେ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ସାଇ ପାଇଁ ଡ୍ରେସ୍ ନେଇକି ଯାଉଛି, କାହିଁକିନା ତାକୁ ଡେଲି ୟୁଜ୍ ଡ୍ରେସ୍ ତା'ର ଅଛି, କିନ୍ତୁ କେଉଁଠି ଯିବା ଆସିବା କରିବା ପାଇଁ ତା'ର ଭଲ ଡ୍ରେସ୍ ନଥିଲା। ତ ସେଥିଲାଗି ଆଗକୁ ଟିକେ ବାହାରକୁ ଯିବାର ଅଛି ମଧ୍ୟ ବୁଲାବୁଲି କରିବା ପାଇଁ, ସେଥିଲାଗି ନେଇକି ଯିବି କହିକି ନେଇକି ଆସିଛି ସପିଂ କରିବା ପାଇଁ। କିନ୍ତୁ ଏ ସାଇ ମହାରାଜା ଥୋଡ଼ି ନା ରହୁଛି ଗୋଟେ ଜାଗାରେ, ଏପଟେ ସେପଟେ ଏପଟେ ସେପଟେ ଚଲେଇଛି। ଆଉ ଏଇଠି ନା ବହୁତ ଜଣ ସବସ୍କ୍ରାଇବର ମିଶିଗଲେ ବିଶାଲ ମେଗା ମାର୍କେଟରେ, ବହୁତ ଖୁସି ମଧ୍ୟ ଲାଗିଲା। ଆପଣମାନଙ୍କ ସହିତ ଏମିତି ସାକ୍ଷାତ ହେଇଗଲେ ନା ବହୁତ ଖୁସି ମଧ୍ୟ ଲାଗେ। କିନ୍ତୁ ମୋର ଫୋନ୍ ଖରାପ ଥିବା ଲାଗି ଭିଡ଼ିଓ ମଧ୍ୟ କରିନି, ଆଉ ବହୁତ ଜଣଙ୍କୁ କମ୍ଫର୍ଟେବଲ୍ ବି ଫିଲ୍ କରନ୍ତିନି ନା, ତ ସେଥିଲାଗି ମୁଁ ଭିଡ଼ିଓ ମଧ୍ୟ କରିନି। ତ ଆପଣମାନେ କହିବେ ସାଙ୍ଗମାନେ, କେଉଁ ଡ୍ରେସ୍ଟା ସାଇର ଭଲ ଲାଗୁଥିଲା, ଏଇ ବ୍ଲୁଟା ନା ସେ ଆଉ ଗୋଟେ ଯେଉଁ ଜିନ୍ସର ଇଏଟା?
ତ ଏଇଠି ତାର ଏଇ ପ୍ୟାଣ୍ଟଟା ସୋନାଲି ଚୁଜ୍ କରିଛି। ତ ସବୁତକ କ'ଣ କ'ଣ ସବୁ ସପିଂ କରିଛି, ଆପଣମାନଙ୍କୁ ମୋ ବର୍ଥଡେ ବ୍ଲଗ୍ରେ ସେୟାର କରିବି, କିନ୍ତୁ ଏଇ ବ୍ଲଗ୍ରେ ତ ମେ ବି ହେଇପାରେ, ନ ହେଇପାରେ। କୋଉଟା ଭଲ ଲାଗୁଛି କହିବେ ସାଙ୍ଗମାନେ।
ପିଲା କଥା
ସାୟୁ ପଳେଇଲ। କୋଉଟା ତତେ ମିଳିବନି, ପାଟି ବନ୍ଦ କରି ଚାଲେ। Buy two get one. Maggi, Maggi, Maggi.
Pasta ଧରୁ କି ନା ଅଛି?
ପାସ୍ତା ଅଛି ନା, ଦୁଇଟା ପାସ୍ତା ଅଛି।
ଦିଟା ଅଛି। ଆଉ କ'ଣ ନେବ ଆସୁଛୁ ଏଠି ଏବେ?
କିଛି ନାହିଁ, ମୋ ଷ୍ଟାଇଲ୍ ମାରି ଯାଉଛି। ଚପଳା ଚପଳା ଅଛି।
ପଳା। କପ୍ ନୁଡଲ୍ସ ସରିଆ କି ନାଇଁ? ଥାଉ, ଭଲ ଲାଗିବନି।
ଏଟାର ଭେଜ୍ ହାକ୍କା ନୁଡଲଟା ଦଉନୁ।
କ'ଣ କରୁ? ମସଲା କିଛି ନାହିଁ, ଖାଲି ଖାଲି ଏତାର ନୁଡଲଟା ହଁ।
କଣ ଯୋଡ଼ି ଗଲେ ସେଇଟା ନା କଣ?
ରାସ୍କ ଗୋଟେ ଧରି ଆଇଲ, ଗୁଣ୍ଡ ହେଇଯାଇଛି।
ଚାଲ ଥାଉ, ଚାଲ ଚାଲ ଚାଲ, ପଳେଇ ଚାଲ ଚାଲ। ଏ କାଉଣ୍ଟରରୁ ପଳେଇ ଆସ।
ତଳେ କୋଉଠି?
ତାପରେ ଆଉ କ'ଣ ସାଙ୍ଗମାନେ, ସପିଂ କଲା ପରେ ଏଇଠି ଦେଖନ୍ତୁ ବାହାରକୁ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ସୋନାଲି କିନ୍ତୁ ଆଜି ଖାଇବନି, ତାର ଫାଷ୍ଟିଂ ଥିଲା। କିନ୍ତୁ ମୁଁ ତାକୁ ମସ୍ତ ଭାବରେ ଚିଡ଼େଇ ଚିଡ଼େଇକି ମସ୍ତ ଖାଇଛି। ଗୁପଚୁପଟା ବହୁତ ଟେଷ୍ଟ ଥିଲା। 30 ଟଙ୍କାର ଏଇ ପ୍ଲେଟ୍ଟା, କିନ୍ତୁ କେତେଟା ଦେଇଥିଲେ ମୁଁ କାଉଣ୍ଟ କରିନି। ମୋତେ ଏତେ ଜୋରରେ ଭୋକ ହେଉଥିଲା କି ପୁରା ଧଡ଼ାଧଡ଼ ସବୁ ଯାକ ଫିନିଶ୍ ହେଇଯାଇଛି ଗୋଟେ 2 ମିନିଟ୍ ଭିତରେ। ସେ ଦେଖିକି ପୁରା ହକା ବକା ସେ ଯେଉଁ ଗୁପଚୁପ୍ ବାଲା ବି, ମୁଁ ଏତେ ଫାଷ୍ଟ ଖାଇଛି କି ତାଙ୍କେ ମନରେ ଭାବୁଥିବେ କି ଆଗକୁ ଖାଇବାକୁ ମିଳୁନଥିଲା କି ଫାଷ୍ଟ ଟାଇମ୍ ଖାଉଛି ବୋଧେ, ଏମିତି ତାଙ୍କେ ଭାବୁଥିବେ କ'ଣ। ତ ଏଇଠି ଏବେ ବାହାରେ ସେଲ୍ ଚାଲିଥିଲା, କିନ୍ତୁ କେତେଟା ମାନେ ବହୁତ ବହୁତ ପୁରୁଣା ପୁରୁଣା ଡ୍ରେସ୍ ଗୁଡ଼ାର ସେଲ୍ ଚାଲିଥିଲା। କିଏ ଏଇଠି ବାଛିବ ବସିକି କହିକି, ଆଉ ଟାଇମ୍ ବି ନଥିଲା ନା, ମୋତେ ଫୋନ୍ ବି ଠିକ୍ କରିବାକୁ ଯିବାର ଥିଲା। ଦେଖନ୍ତୁ, ମୋର ଫୋନ୍ର କିଛି ଆବଶ୍ୟକ ପଡ଼ିବନି। ଏଇଠି ଦେଖନ୍ତୁ ଫୋନ୍ କେମିତି ମାନେ ଆମର ରଙ୍ଗ ବିରଙ୍ଗୀ, ମାନେ ରଙ୍ଗୀନ ରଙ୍ଗୀନ, ମାନେ ଆଗକାଳର ଆମର ଟିଭି ଗୁଡ଼ାର ନଥିଲା ସେମିତି ସେ ଟାଇପ୍ର ହେଇଯାଇଛି। ତ ଏଇଠି ଦେଖାଉଥିଲି ଆପଣମାନଙ୍କୁ କି ଲାଇଟ୍ର ଆଲୁଅ ପଡ଼ିଲେ ମୋ ଫୋନ୍ର ଅବସ୍ଥା କେମିତି ହେଉଛି କହିକି। ତ ଦେଖାଯାଉ, ଭଗବାନ କରନ୍ତୁ ଏଇ ଫୋନ୍ଟା ଠିକ୍ ହେଇଯାଉ ଆଉ ଏଇ ବର୍ଷଟା ମ୍ୟାନେଜ୍ ହେଇଯାଉ, ଆର ବର୍ଷକୁ ଦେଖିବା କହିକି ମୁଁ ଖାଲି ଡାକୁଥିଲି ଠାକୁରଙ୍କୁ କି ମୋର ଏ ଫୋନ୍ ଠିକ୍ ହେଇକି ଏଇ ବର୍ଷ ଠିକ୍ ହେଇଯାଉ, ମୋର ଯେଉଁ ଗଲତି ମୁଁ କରିଦେଇଛି ଆଉ ଦୁବାରା ନ ହଉ ମୋଠୁ। ଏଇଟା ମୋ ଲାପରବାହୀ ଯୋଗୁଁ ହିଁ ମୋ ହାତରୁ ହିଁ ଖସିକି ପାଣିରେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ପଡ଼ିଛି କି ନାହିଁ, ଅଳ୍ପ ଟିକେ ମୁଁ ସାଙ୍ଗେ ସାଙ୍ଗେ ଉଠେଇଦେଲି, କିନ୍ତୁ ସେତିକିରେ ହିଁ ସେ ପାଣି ପଶିଗଲା। ତ ଏଇଠି ଦେଖନ୍ତୁ, ଏବେ ଧୁନ୍ଦଲା ଧୁନ୍ଦଲା ତ ହେଇଯାଇଛି, ଆଉ ଯେମିତି ଲାଗୁଛି ମୁଁ ପୋଛିଦେବି ମୋ କ୍ୟାମେରା ପୁଣି ଠିକ୍ ହେଇଯିବ, ଏମିତି ଲାଗୁଛି। ତ ସୋନାଲର ଫୋନ୍ରୁ ତ ମୋ ଫୋନ୍ରେ ଟିକେ ବେଟର୍ ହିଁ ଆସୁଛି କ୍ଲାରିଟି। ମୋର ଯାହା ହେଲେ ମୋର ଭଲ ଫୋନ୍ଟା, କିନ୍ତୁ ତାର ତ ଏତେ ନାହିଁ। ମୁଁ ଭିଡ଼ିଓ କରିକି କହିକି ମୋ ଭଲ ଫୋନ୍ ଗୁଡ଼ା ନେଇକି ଆସିଥାଏ, ସେ କ'ଣ ତାର କଥାବାର୍ତ୍ତା ହେବ, ଟିକେ ଭଲ ଫଟୋ ଆସିଗଲେ ସରି ତା ପାଇଁ। ତ ଏଇଠି ଦେଖନ୍ତୁ, ଏବେ ମୁଁ ରାକ୍ଷୀ ନେବା ପାଇଁ ଆସିଛି। ପ୍ରତିବର୍ଷ ଯେଉଁଠୁ ରାକ୍ଷୀ ନିଏ ଏଇ ଭାଇଙ୍କ ଦୋକାନରୁ, ଭଲ ସେ କନସେସନ୍, ମାନେ ଅବିଙ୍କୁ ମଧ୍ୟ ଚିହ୍ନା, ତ ଭଲ ରେଟ୍ରେ ମଧ୍ୟ ଦିଅନ୍ତି। ତ ନେଇକି ଆସିଛୁ ଯିବା ପାଇଁ ହୋଲସେଲ୍ରେ। ତ ବହୁତ ବଡ଼ ବଡ଼ ରାକ୍ଷୀ ଗୁଡ଼ା ଥିଲା ମଧ୍ୟ, ତ ମୁଁ ଭାବିଲି ସିନୁ ପାଇଁ ନେଇଯିବି। ତ କେତେ ସେ ପ୍ରାଇସ୍ ଗୁଡ଼ା ଥିଲା, 200 ଆଉ ଗୋଡ଼ା 150, ଗୋଡ଼ା 120, ଏମିତି ସବୁ ସବୁ ପ୍ରାଇସ୍ ଥିଲା। ମୁଁ ସବୁ ଚୁଜ୍ କରିକି ଦେଖୁଥିଲି କେଉଁ ପ୍ରାଇସ୍ଟା, ମାନେ କେଉଁ ପ୍ରାଇସ୍ ନୁହଁ, କେଉଁ ରାକ୍ଷୀଟା ଭଲ ଲାଗିବ କହିକି। ତ ସୋନାଲି ଏଇଟା ତା ପାଇଁ ସିନୁକୁ ବାନ୍ଧିବ କହିକି ସେ ସ୍ୱସ୍ତିକଟା ଧରିଲା, ମୁଁ ଏଇ ଗୋଲ ବାଲା ରାକ୍ଷୀଟା ଧରିଲି। ଯେମିତିକି ଆମେ ଦୁଇ ଭଉଣୀ ତାକୁ ବାନ୍ଧିଦେଲେ ତାର ହାତଟା ପୁରା ଭରି ଭରି ହେଇଯିବ। ହଁ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ ଜରିଆରେ ଜଣେଇବେ କି ଆପଣ 30 ତାରିଖରେ ରାକ୍ଷୀ ବାନ୍ଧୁଛନ୍ତି ନା ଆପଣମାନେ 31 ତାରିଖ ରାକ୍ଷୀଟା ବାନ୍ଧୁଛନ୍ତି କହିବେ। କାହିଁକିନା କ'ଣ ଭଦ୍ରାକାଳ ଲାଗୁଛି, ଭଦ୍ରାକାଳ ଯେଉଁ କ'ଣ ସେଇ ଟାଇମ୍ରେ ରାବଣ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ମୁଁ ଏଇଟା ଗୋଟେ କଥା ଭାବୁଛି କି ସୋନାଲି ମୋତେ ଏ କଥାଟା କହିଲା କି ଦେଖନ୍ତୁ, ରାବଣକୁ ତ ମାନେ ସୂର୍ପଣଖା ତ ତାଙ୍କର ବିଭୀଷଣ ଭାଇଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ, ତ ତାଙ୍କର କ'ଣ ପାଇଁ କିଛି ହେଲାନି କ୍ଷତି? ତ ଆପଣମାନେ କହିବେ 29ରେ ବାନ୍ଧୁଛନ୍ତି କି 30 ତାରିଖରେ ବାନ୍ଧୁଛନ୍ତି, ସରି 29 ନାହିଁ, 30ରେ ବାନ୍ଧୁଛନ୍ତି କି 31ରେ ବାନ୍ଧୁଛନ୍ତି ରାକ୍ଷୀ କହିବେ। ତ ଏଇଠି ଏବେ ମୁଁ ବାହାରିଗଲୁ ଆମେ, ରାକ୍ଷୀ ଫାଖି ସବୁ ରଖିଦେଇଛୁ ସାଇଡ଼୍ କରିକି, ଆଉ ଟିକେ ଗଲା ପରେ ଆଉ ଥରେ ଚୁଜ୍ କରିବୁ। କିନ୍ତୁ ସେ ଓନର୍ ଭାଇ ଆସିଲେ ଯୋଉଟ ରାକ୍ଷୀର, ସେ ଚିହ୍ନା ଅଛନ୍ତି ତ ତାଙ୍କୁ ଗଣେଶ ମାର୍କେଟରେ, ତ ତାଙ୍କ ଜରିଆରେ ନେଇକି ଦେବୁ ଫୋନ୍ଟା କି ଠିକ୍ ହେଇଯିବ କହିକି। ମୁଁ ସୋନାଲି ଦେଖାଉଥିଲି ଘରେ ଯେମିତି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓ କରିଥିଲି ଧୁନ୍ଦଲା ଧୁନ୍ଦଲା ହେଇଯାଉନଥିଲା, କିନ୍ତୁ ଏବେ ସେ ଧୁନ୍ଦଲା ପଣ୍ଡା ଆଉ ରହୁନି, ଏତେ ଜଲ୍ଦି ହେଇଯାଉନି। କାହିଁକିନା କ୍ୟାମେରା ସାମ୍ନାକୁ ପୁରା ସେ ବ୍ଲର୍ ହେଇକି ଆସିଯାଉଥିଲା ତାର ଛିଟା ଆଡ଼ ପାଣିର, କିନ୍ତୁ ଏବେ ଆସୁନି। ତ ସେଇଟା ମୁଁ କହିଲି ନା ଏବେ ଆସୁନି, ଦେଖାଯାଉ କ'ଣ ହେଉଛି। ପଛପଟ କ୍ୟାମେରାଟା ଯଦି ଠିକ୍ ହେଇଗଲା ତ ଭଲ ହେବ।
ଦେଖନ୍ତୁ, କଳା କଳା ଦାଗ ଦୁଇଟା ଆପଣଙ୍କୁ ସ୍ପଟ୍ ଦୁଇଟା ଦେଖାଉନି? ସେ ସ୍ପଟ୍ ଦୁଇଟା ଆଉ ଗଲାନି। ଦେଖନ୍ତୁ, ସବୁତକ ସେ ଯେଉଁ ପାଣିର ଛିଟା ଗଲା ପରେ ସବୁ ସ୍ପଟ୍ ପଳେଇଲା, କିନ୍ତୁ ଆପଣ ଦେଖନ୍ତୁ, ସେଇ କଳା ଦାଗ ଦୁଇଟା ରହିଯାଇଛି। କିନ୍ତୁ ଆପଣମାନଙ୍କୁ କ୍ଲିୟରିଟିରେ କିଛି କ'ଣ ଖରାପ ଦେଖାଯାଉଛି କହିବେ, କାହିଁକିନା ଦେଖିବା ଲୋକ ଆପଣ, ଆଉ ଆପଣମାନଙ୍କୁ ବି ଭଲ ଲାଗିବା ବି ଦରକାର। ମୁଁ ତ ଭିଡ଼ିଓ ଯେଉଁଥିରେ ବି କରିଦେବି, ଯେମିତିରେ ବି ମୋର ଫିଲିଙ୍ଗ ସେୟାର କରିବି, ମୁଁ ବ୍ଲଗିଂ ସେୟାର କରିବି, କିନ୍ତୁ ଦେଖିବା ଲୋକ ମାନେ ଅଡ଼ିଏନ୍ସ ଆପଣ। ତ ଆପଣମାନେ ନିହାତି ଭାବରେ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣାଇବେ। ଏଠି ମୋର ଫୋନ୍ ଠିକ୍ ହେଇଗଲାଣି, ତ କ୍ଲାରିଟି ଚେକ୍ କରୁଛି କି କେମିତି ଆସୁଛି କହିକି। ତ ଆପଣମାନେ ନିହାତି ଭାବରେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କି ଠିକ୍ ଠାକ୍ ଆସିଛି କି ନାହିଁ। ଏଇଠି ମୋର ୱରି ହେଇକି, ମୋ ଟେନସନ୍ ହେଇକି ମୋ ମୁଣ୍ଡ କାମ କରୁନି, କାହିଁକିନା ମୋ ଫୋନ୍ କ'ଣ ହେଇଗଲେ, ମୋର ଭିଡ଼ିଓର କ'ଣ ହେଇଗଲେ, ମୋର ମାନେ ଯେମିତି ମୋ ପିଲାମାନେ ସେମିତି ଟାଇପ୍ର ମୋତେ ଫିଲିଙ୍ଗ ଆସିଯାଏ କି କିଛି ନ ହଉ କହିକି ଏମିତି କଥାଟା। ତ ସେ ଭାଇଙ୍କୁ ଚେକ୍ କରୁଥିଲି କି ଭାଇ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାର ଠିକ୍ ହେବ ନା ଠିକ୍ ହେବନି ଆଉ, କାହିଁକିନା ବ୍ଲର୍ ହେଇକି ଆସିଯାଉଥିଲା ନା। ସେ ଭାଇ କହିଲେ କି ନାଇଁ, କିଛି କରିବା ଦରକାର ନାହିଁ, ତୁମେ ଦେଖ, ଖରାରେ ଶୁଖେଇକି ଦେଖ 2-3 ଦିନ ପୁଣି। ଆଉ ଯଦି ଆମ ହାତରେ ହେଲା, ଯଦି କ'ଣ ସେ ଲିକ୍ୱିଡ଼ଟା ପଶିଗଲା, ତ ଫୋନ୍ ଆହୁରି ଡ୍ୟାମେଜ୍ ହେଇଯିବ। ତ ତାଠୁ ବେଟର୍ ହେବ କି ତୁମେ ଖରାରେ ହିଁ ଶୁଖାଅ, ତ ଭଲ ହେବ। ତାଙ୍କେ ପଛପଟଟା କ୍ଲିୟର୍ କରିଦେଲେ ଉପରୁ ବାହାର କରିକି, କିନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏଇଠି ମୁଁ ସେଇଟା ହିଁ ମୋର ଚେକିଂ ଚାଲିଛି ଗଣେଶ ମାର୍କେଟକୁ ଆସିକି। ଏଇଠି ଏବେ ସବସ୍କ୍ରାଇବର ମୋର ଜଣେ ମିଶିଗଲେ। ଏଇଠି ଦେଖନ୍ତୁ, କହିଲେ ନା ଆଜି ବିଶାଲରେ ସବୁ ଜାଗାରେ କିଏ ନା କିଏ ମିଶୁଛନ୍ତି, ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। Thank you, thank you so much. ତାଙ୍କେ ବଲ୍ ଧରିଛନ୍ତି ନା ତାଙ୍କ ଛୁଆ, ତ ତାଙ୍କଠୁ ସାୟୁ କେମିତି ଯାଇ ଝିକି ଟାଣି ନେଇକି ଆସିବି କହି କହୁଛି। ସବୁ ତ କାହାକୁ ଦରକାର। ଆଉ ହାଇ ହ୍ୟାଲୋ କରେ କହିଲେ ଗୁଣ୍ଡାକୁ, ସେଇଟା ସେ କରିବନି, କିନ୍ତୁ ଏଇଠି ତାର ଗୁଣ୍ଡାପନ୍ଥୀ ଛାଡ଼ିବନି। ହାଏ। ଆଉ ଫ୍ଲାଇଂ କିସ୍ ସମସ୍ତଙ୍କୁ ଗୋଟେ ଫ୍ଲାଇଂ। ହଉ ହଉ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କହିବେ ମୋତେ କମେଣ୍ଟ ଜରିଆରେ କି କ୍ଲାରିଟି କେମିତି ଆସୁଛି। ଏଇଠି ଦେଖନ୍ତୁ, ଏବେ ଲେମିନେସନ୍ କରାଇବା ପାଇଁ ଆସୁଛୁ ଫୋନ୍କୁ, କାହିଁକିନା ମୋର ଫୋନ୍ ଆଉଥରେ ମୋ ହାତରୁ ଖସିକି ଆଉଥରେ ଭାଙ୍ଗିଯିବ। ମୁଁ କହିଲି ଭଲ ଗ୍ଲାସ୍ଟି ପକାଅ, ଆଉ ସୋନାଲି ମଧ୍ୟ ତାର ଫୋନ୍ର ଗ୍ଲାସ୍ ପକାଇଲା। ଆଉ ସେ ଦୁଇ ଜଣ ଯେଉଁ ହଜବେଣ୍ଡ ୱାଇଫ୍ ବସିଥିଲେ ନା, ସେ ଭାଇ ଆଉ ତାଙ୍କ ୱାଇଫ୍, ସେ କହିଲେ କି ଆଉ ତୁମର ସେ ଟିଙ୍ଗିଟା କାହିଁ ସେ ନଥିଲା? ଏତେ ତହେଲକା ମଚଉଛି, ମାନେ ପୁରା ଗୁଣ୍ଡା କହିଲେ ଚଳେ, ପୁରା ପିଲା ଗୁଣ୍ଡା, ସେ ବ୍ରହ୍ମପୁର ଗୁଣ୍ଡା। ତ ସାଙ୍ଗମାନେ, ପୁରା ମୁଡ୍ ଅଫ୍ ହେଇଗଲା। ଫୋନ୍ ଯେତିକି କ୍ଲାରିଟି ଥିଲା, ସେ କ୍ଲାରିଟି ଆଉ ଆସୁନି। ଏବେ ସେତିକି ବଜେଟ୍ ବି ନାହିଁ କି ଆଉ ଗୋଟେ ଫୋନ୍ ମଧ୍ୟ ନେଇକି ଆସିବି। ତ ମାନେ ମୋର ପୁରା ମାନେ ମୁଡ୍ ଅଫ୍, ମାନେ ଏତିକି ମୁଡ୍ ଅଫ୍, ମୁଁ ମାନେ ଆଉ କହିବି ପାରୁନି। ଦେଖି କାଲି ଆଉ ଥରେ ଖରାରେ ଶୁଖେଇବି ବା ମୋର କ୍ଲାରିଟି ଆସୁଥିଲା ଫୋନ୍, ସେତିକି ନାହିଁ ଆଉ ଆପଣଙ୍କୁ ଦେଖେଇ ମଧ୍ୟ। ତ ମୋର ପୁରା ମୁଡ୍ ଅଫ୍ ହେଇଗଲା। କାଲିକି ଆଉ ଥରେ ଦେଖିବା ଖରାରେ ପୁରା ସୁଇଚ୍ ଅଫ୍ କରିକି। ଏବେ ତ ଚାର୍ଜ ବସେଇକି ସୁଇଚ୍ ଅଫ୍ କରିକି ଚାଉଳରେ ମାରିଦେବି। ପୁଣି ଆଉ ଥରେ କାଲିକି ଆଉ ଥରେ ସୁଇଚ୍ ଅନ୍ କରିକି ଭାବୁଛି ଉପରେ ଛାତ ଉପରେ ସୁଇଚ୍ ଅଫ୍ କରିକି ଆଉ ଥରେ ଖରାରେ ଶୁଖେଇବି ଘଣ୍ଟାଟେ ପାଖାପାଖି। ଦେଖାଯାଉ କ'ଣ ହେଉଛି। ଆଉ କ'ଣ ଆଉ ତ ଆଉ କ'ଣ କ'ଣ ସବୁ ନେଇକି ଆସିଛି ସପିଂ କରିକି, ଆଉ ସବୁ ଦେଖେଇବି ଆପଣମାନଙ୍କୁ। Good morning. ଆଜି ହେଉଛି ଯେଉଁଟା ଦେଖୁଛନ୍ତି ମୋ ବର୍ଥଡେର ଦିନ, କିନ୍ତୁ ଏବେ ସକାଳୁ ସକାଳୁ ମୁଁ ଥୋଡ଼ି ନା ମୁଁ ଆଉ କାମ ନ କରିକି ବସି ପଡ଼ିବି ବର୍ଥଡେ କହିକି। ତ ଦୁଷ୍ଟୁକୁ ଏଠି ଟିଫିନ୍ ଦେବା ପାଇଁ ଏଠି ରେଡ଼ି କରୁଛି। ସେଜୱାନ୍ ରାଇସ୍ ବନେଇବି। ମୁଁ କହିଲି ଦୁଷ୍ଟୁ କ'ଣ ନେବୁ? ସେ କହିଲା ଇଡ଼ଲି ଚଟଣି ବନେଇ ଦିଅ। ମୁଁ କହିଲି ଇଡ଼ଲି ଚଟଣି ପାଇଁ ତ ବେଟର୍ ବନେଇନି, ତ ଆଜି ଇଡ଼ଲି ଚଟଣି ଆଉ କରନା, ସେଜୱାନ୍ ରାଇସ୍ ଦେଇ ଦେଉଛି, ନେଇଯା। ତାର ସକାଳୁ ସବୁଦିନ କ'ଣ ନା କ'ଣ ସକାଳୁ ନଥାଏ, ରାତିରେ ସବୁବେଳେ କାନରେ ଫୁରଫୁର ହେଇକି ସବୁବେଳେ ଫୁଙ୍କୁଥାଏ, ମୋତେ ଏଇଟା ବନେଇ ଦେଇଦେବ, କାଲି ସେଇଟା ବନେଇକି ଦେଇଦେବ। ମୁଁ କହିଲି ନାଇଁ ମାମା, ଆଜି ସମୟ ନାହିଁ, ତ ଯେଉଁଟା ଦେଉଛି ସେଇଟା ନେଇଯା ଆଜି। ମୁଁ କହିଲି ସେଜୱାନ୍ ରାଇସ୍ ନେଇ ଦେଇଦେଉଛି, ନେଇଯା। ରାଇସ୍ ଟିକେ ଅଧିକ ବନେଇ ଦେଇଥିଲି କାଲି ରାତିରେ ପ୍ରେସରରେ ହିଁ, କାହିଁକି ଆସିଲା ବେଳକୁ ଏଇ 9:30, ସେଇ ଫୋନ୍ ଠିକ୍ କରିକି ଆସିଲା ବେଳକୁ। ମୁଁ କହିଲି ଆଉ କ'ଣ କରିବି, ତ ଭାତ ପ୍ରେସରରେ ମାରିଦେଲି, ଆଳୁ ମଧ୍ୟ ପକାଇ ନେଇଥିଲି ଆଉ ଟମାଟୋ ଭାଜି ନେଲି। ତ ସେଇଟା ହିଁ ଡିନର୍ କରିନେଇଥିଲୁ। ଆଉ ଅବି ପଖାଳ ଆଉ ଟମାଟୋ ଭଜା ଖାଇ ଦେଇଥିଲେ, ଆଉ ଆମେ ଏସବୁ ଖାଇ ଦେଇଥିଲୁ। ସୋନାଲର ତ ଫାଷ୍ଟିଂ ଥିଲା, ସେ କ୍ଷୀର ପିଇ ଦେଇଥିଲା। ହଁ, ଆଉ ମିଠା ଗୋଟେ କିଣିକି ନେଇକି ଆସିଥିଲୁ, ଯେଉଁ ଷ୍ଟିମ୍ ମିଠା ଆମର, ସେଇଟା ଆଣିକି ଆଣିଥିଲୁ। ତ ଦୁଷ୍ଟୁ ସେଇଟାକୁ ଦେଖି ଟିକେ ଖୁସି ହେଲା, ଆଉ କିଛି ହେଲାନି ଆଉ ତାର। ତ ଏଇଠି ଟିକେ ବହୁତ ରାଗ କମ୍ ପକେଇକିନା, ମାନେ ସେଜୱାନ୍ ସସ୍ ଟିକେ କମ୍ ପକେଇ, ଚଟଣି ଟିକେ କମ୍ ପକେଇ ହିଁ ମୁଁ କରୁଛି, କାହିଁକିନା ଦୁଷ୍ଟୁ ଖାଇବ। ଆମ ପାଇଁ ହେଇଥିଲେ ମୁଁ ଆଉ ଟିକେ ଅଧିକ ପକେଇବି, ପରେ ପକେଇବି, ଆମ ପାଇଁ ହେଲେ ପରେ କରିବି। ତା ପାଇଁ ଟିଫିନ୍ ପ୍ୟାକ୍ କଲା ପରେ ଏଇଠି ସେଜୱାନ୍ ସସ୍ ଆଉ ଟିକେ ଅଧିକ ପକେଇଦେଲି, ମାନେ ଚଟଣି ଆଉ ଟିକେ ଯେତିକି ଥିଲା ସବୁ ଖାଲି କରିକି ପକେଇକିନା ଏବେ ଘାଣ୍ଟା ଘାଣ୍ଟି କରିନେଉଛି, ତାକି ସୋନାଲି ଉଠିଲା ପରେ ବି ଖାଇବ, କାହିଁକିନା ତାର ଫାଷ୍ଟିଂ।
ଥିଲା କାଲି, ଆଉ ଆଜି ସେ ନ ଖାଇଲେ କେମିତି ହେବ? ତ ତା ପାଇଁ ମୋ ପାଇଁ ଦୁଇ ଜଣଙ୍କ ପାଇଁ ବନେଇ ଦେଉଛି। ଅବିଙ୍କୁ ସକାଳୁ ସକାଳୁ ଏସବୁ ଯଚେନି। ତ ଏଇଠି ଏବେ ଦୁଷ୍ଟୁ ଆଉ ଅବି ଦୁଇ ଜଣ ଯାକ ବାହାରି ଗଲେଣି ଯିବା ପାଇଁ ସ୍କୁଲ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ମିଶୁଛି। କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ।